ହେ ଡିଅର୍ ଷ୍ଟୁଡେଣ୍ଟ, ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ 10th class ପିଲାମାନେ, ତୁମେମାନେ କେମିତି ଅଛ? ଆଶା କରୁ ସମସ୍ତେ ବହୁତ ଭଲରେ ଥିବ। ଦେଖ, ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି ନା, ସମସ୍ତଙ୍କର ପାଠରେ କିଛି ବାଧା ସୃଷ୍ଟି ହେଉଥିବ। ତ ତୁମମାନଙ୍କର ଯେଉଁ ପାଠରେ ବାଧା ସୃଷ୍ଟି ନ ହେବା ପାଇଁ ଆମ ଚ୍ୟାନେଲର ପ୍ରୟାସ ରହିଛି ତୁମମାନଙ୍କୁ କେମିତି ଫୁଲ୍ ସିଲାବସ୍ କଭର୍ କରିବୁ। ଠିକ୍ ଅଛି? ତ ସେ ଆମର ପ୍ରୟାସ ରହିଛି। ପ୍ରତ୍ୟେକ ଦିନ 10 କ୍ଲାସ୍ର ଭିଡ଼ିଓ ଏବଂ 7 କ୍ଲାସ୍ର ଭିଡ଼ିଓ ଏବଂ 11th କ୍ଲାସ୍ର ଫିଜିକ୍ସ ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ ଚାଲିଛି। ତ ତୁମମାନେ ଯାଇକି ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସବୁ ଭିଡ଼ିଓ ଚେକ୍ କରି ନେଇପାର। ଠିକ୍ ଅଛି? ଆଉ ଗୋଟେ ସୂଚନା ମୁଁ କରି ରଖୁଛି କି 10 ତାରିଖ ଦିନ, ଆସନ୍ତା 10 ତାରିଖ ଦିନ ତୁମମାନଙ୍କର ଏଇ ତିନୋଟି କ୍ଲାସ୍ର, 7th class ଏବଂ 10th class ଏବଂ 11th କ୍ଲାସ୍ର ଆମେ ଏକ୍ଜାମ୍ କଣ୍ଡକ୍ଟ କରୁଛୁ, ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରୁଛୁ। ଠିକ୍ ଅଛି? ତ ତୁମେ ସମସ୍ତେ ଆସି ଏପିୟର କର। ଠିକ୍ ଅଛି? ତ ମୁଁ କେଉଁମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହୋଇଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟରୁ ଗୋଟେ ଲେଖା ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯାହା ବି ତୁମମାନଙ୍କୁ କିଛି ଡାଉଟ୍ ଅଛି ନା, ଡେସ୍କ୍ରିପସନ୍ ବକ୍ସରେ ନା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଠିକ୍ ଅଛି? ଟେଲିଗ୍ରାମ ଚ୍ୟାନେଲକୁ ଯାଇ ତୁମେ ଆମ ସହିତ କଣ୍ଟାକ୍ଟ କରିପାରିବ ଏବଂ ତୁମମାନଙ୍କ ଡାଉଟ୍ ସବୁ କିଛି କ୍ଲିୟର ହୋଇପାରିବ। ଠିକ୍ ଅଛି? ତ ଆଉ ଲେଟ୍ ନ କରି ଆଜି ଆମେ ଇତିହାସର ପଞ୍ଚମ ପାଠ ବିଷୟରେ ଆମେ ଆଜି ପଢ଼ିବା। ଠିକ୍ ଅଛି? ଡିସ୍କସନ୍ କରିବା କ'ଣ? ଇତିହାସର ପଞ୍ଚମ ପାଠ। ଠିକ୍ ଅଛି? ପ୍ରଥମ ଅଧ୍ୟାୟର ପଞ୍ଚମ ପାଠ। ଠିକ୍ ଅଛି ପିଲାମାନେ, ଡିସ୍କସନ୍ କରିବା ସୁବାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା। ଠିକ୍ ଅଛି? ଚାଲ, ଆଉ ଲେଟ୍ ନ କରି କ୍ଲାସଟିକୁ ଆରମ୍ଭ କରିବା। ରେଡ଼ି ପିଲାମାନେ? ଚାଲ, ନେକ୍ସଟ ଦେଖ। ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ସୁବାଷ ଚନ୍ଦ୍ର ବୋଷଙ୍କର ଅବଦାନ ଅବିସ୍ମରଣୀୟ ଅଟେ। ବୁଝିଲ? ଯେଉଁ ଭାରତର ସ୍ୱାଧୀନତା, ଠିକ୍ ଅଛି, ଭାରତ ଯେଉଁ ସ୍ୱାଧୀନତା ହେଲା, ସୁବାଷ ଚନ୍ଦ୍ର ବୋଷଙ୍କର ଅବଦାନ ଅତୁଳନୀୟ ହେଲା, ଅବିସ୍ମରଣୀୟ, ଯାହାକୁ ସ୍ମରଣ ମନେ ରହିଯାଉଛି। ଠିକ୍ ଅଛି? ଯେଉଁ କେତେଜଣ ମହାପୁରୁଷ ନିଜର ତ୍ୟାଗ ଓ ବଳିଦାନରେ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଗୌରବମଣ୍ଡିତ କରିଛନ୍ତି, ସେମାନଙ୍କ ମଧ୍ୟରେ ସୁବାଷ ଚନ୍ଦ୍ର ବୋଷ ଅନ୍ୟତମ। ପିଲାମାନେ, ବହୁତ ଜଣ ମହାପୁରୁଷ ନିଜ ତ୍ୟାଗ ଓ ବଳିଦାନ ଦେଇ ଆମ ଭାରତକୁ ସ୍ୱାଧୀନତା ଦେଇଛନ୍ତି। ଠିକ୍ ଅଛି? ସେମାନେ ମଧ୍ୟ ଗୌରବମଣ୍ଡିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସୁବାଷ ଚନ୍ଦ୍ର ମଧ୍ୟ ବି ଅଛନ୍ତି, ସିଏ ଗୋଟେ ଅନ୍ୟତମ। ଠିକ୍ ଅଛି? ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସେ ଗାନ୍ଧିଜୀଙ୍କୁ ଯଥେଷ୍ଟ ସମ୍ମାନ ଦେଉଥିଲେ ସୁଦ୍ଧା ତାଙ୍କର କେତେକ ନୀତିକୁ ବିରୋଧ ମଧ୍ୟ କରିଥିଲେ। ପିଲାମାନେ, ଭାରତ ସ୍ୱାଧୀନତା ସଂଗ୍ରାମରେ ଆମେ ପ୍ରଥମ ବିଷୟରେ ପଢ଼ିଛେ, ଗାନ୍ଧୀ ଯୁଗ ବିଷୟରେ ପଢ଼ିଥିଲେ ଆମେ। ଠିକ୍ ଅଛି? ତ ସେଠି ଗାନ୍ଧିଜୀଙ୍କୁ ସେ ବହୁତ ସମ୍ମାନ ଦେଉଥିଲେ, ତାପରେ ମଧ୍ୟ ତାଙ୍କର କିଛି ନୀତିକୁ ମଧ୍ୟ ସେ ବିରୋଧ କରୁଥିଲେ। ଠିକ୍ ଅଛି? ଜୟ ହିନ୍ଦ ଓ ଦିଲ୍ଲୀ ଚାଲ ସ୍ଲୋଗାନ ଦେଇ ସୁବାଷ ବୋଷ ଭାରତୀୟମାନଙ୍କ ମନରେ ଯେଉଁ ଉନ୍ମାଦନା ସୃଷ୍ଟି କରିଥିଲେ, ତାହା ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଭାରତୀୟଙ୍କର ମନରେ ଅଭୁଲା ସ୍ମୃତି ହୋଇ ରହିଛି। ବୁଝିପାରିଲ? ଜୟ ହିନ୍ଦ ଆଉ ଦିଲ୍ଲୀ ଚାଲ, ଠିକ୍ ଅଛି, ଏଇ ଆହ୍ୱାନ ଦେଇ ଭାରତୀୟମାନଙ୍କୁ ସେ କ'ଣ ଆଗେଇ ନେଇଛନ୍ତି। ଠିକ୍, ଆମ ଭାରତୀୟ ସ୍ୱାଧୀନତାକୁ ସେ ମଧ୍ୟ ଆଗେଇ ନେଇଛନ୍ତି। ତାଙ୍କର ଆଦ୍ୟ ଜୀବନ ଶିକ୍ଷା କ'ଣ ଥିଲା ଦେଖ। ସୁବାଷ ଚନ୍ଦ୍ର ବୋଷ 1897 ଖ୍ରୀଷ୍ଟାବ୍ଦରେ, ମନେ ରଖ, 1897 ଖ୍ରୀଷ୍ଟାବ୍ଦର ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକଠାରେ ଏକ ସମ୍ଭ୍ରାନ୍ତ ପରିବାର ଜନ୍ମଗ୍ରହଣ କରିଥିଲେ। ଆମ ଓଡ଼ିଶା ଲୋକ, ଜାଣିପାରୁଛ ତ? ଓଡ଼ିଶାର, ଠିକ୍ ଅଛି, ଓଡ଼ିଶାର କଟକଠାରେ ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ? 1897 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି? ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ। ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଜାନକୀନାଥ ବୋଷ। ପରୀକ୍ଷାରେ ଆସିପାରେ, ସୁଭାଷ ଚନ୍ଦ୍ର ବୋଷଙ୍କର ପିତାଙ୍କ ନାମ କ'ଣ ଥିଲା? ଜାନକୀନାଥ ବୋଷ। ଆଉ ଜାନକୀନାଥ ବୋଷ ଥିଲେ କ'ଣ? ସେ ଜଣେ ଆଇନଜୀବୀ ଥିଲେ। ଠିକ୍ ଅଛି? ଜାନକୀନାଥ ବୋଷ ଜଣେ କ'ଣ ଥିଲେ? ଆଇନଜୀବୀ ଥିଲେ। ଠିକ୍ ଅଛି? କଟକର ରେଭେନ୍ସା କଲିଜିଏଟ୍ ସ୍କୁଲରେ ଛାତ୍ର ଥିବା ସମୟରେ ଛାତ୍ରମାନଙ୍କୁ ସଂଗଠିତ କରି ସ୍କୁଲ ହଷ୍ଟେଲରେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ପିଲାମାନେ, କଟକର ସେ କ'ଣ ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର ଥିଲେ। କିଏ? ସୁଭାଷ ଚନ୍ଦ୍ର ବୋଷ। ସେହି ସମୟରେ ଯଦି ସେ ଛାତ୍ର ଥିଲେ ନା, ସବୁ ଛାତ୍ରମାନଙ୍କୁ ସେ ସଂଗଠିତ କଲେ ଏବଂ ସ୍କୁଲ ହଷ୍ଟେଲରେ କ'ଣ କଲେ ନା ଖୁଦିରାମ ଶହୀଦ ଦିବସ ସେ ପାଳନ କରିଥିଲେ। ବୁଝିପାରିଲ? ଚାଲ, ନେକ୍ସଟ କ'ଣ କହିଛି ନା ମାଧ୍ୟମିକ ଶିକ୍ଷା ସମାପ୍ତ କରି କୋଲକାତା ସ୍ଥିତ ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ରରେ ଅଧ୍ୟୟନ କରିଥିଲେ। ଯେଉଁ ତାର ମାଧ୍ୟମିକ ଶିକ୍ଷା ହେଲା, ଯେଉଁ 10th class, ତାଙ୍କର ଦଶମ ଶ୍ରେଣୀ ସରିଲା, ମାଧ୍ୟମିକ ଶିକ୍ଷା ସରିଲା, ମାଧ୍ୟମିକ ଶିକ୍ଷା ସମାପ୍ତ କଲେ ଏବଂ କୋଲକାତାରେ, ଠିକ୍ ଅଛି, କୋଲକାତାର ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ର ସେ ଅଧ୍ୟୟନ କରିଥିଲେ। ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁର ପ୍ରମୁଖ ମହାମନୀଷୀମାନଙ୍କର ବାଣୀ ଦ୍ୱାରା ସେ ଗଭୀର ଭାବେ ପ୍ରଭାବିତ ହୋଇଥିଲେ। ଯେଉଁ ଆମର ସୁଭାଷ ଚନ୍ଦ୍ର ବୋଷ କେଉଁମାନଙ୍କର ସେ ବାଣୀ ଦ୍ୱାରା ସେ ଗଭୀର ଭାବେ ପ୍ରଭାବିତ ହୋଇଥିଲେ? ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁର। ଠିକ୍ ଅଛି।
ବେନିଟୋ ମୁସୋଲିନି, ମୁସ୍ତାଫା କମାଲ ପାଶା, କାଉଣ୍ଟ ଡି କାଭୁର ଓ ଗାରିବାଲ୍ଡି ଓ ଲେନିନଙ୍କ ଭଳି ମହାନ ବିପ୍ଳବୀମାନଙ୍କର ଚିନ୍ତାଧାରା ଓ ବ୍ୟକ୍ତିତ୍ୱ ତଥା ଆମେରିକାର ସ୍ୱାଧୀନତା ସଂଗ୍ରାମ ଓ ଫରାସୀ ରାଷ୍ଟ୍ର ବିପ୍ଳବ ମଧ୍ୟରେ ତାଙ୍କ ଉପରେ ବହୁ ପ୍ରଭାବ ପକାଇଥିଲା। ହେଲା, ଦେଖ ପିଲାମାନେ, ଯେଉଁ ବେନିଟୋ ମୁସୋଲିନି, ମୁସ୍ତାଫା କମାଲ ପାଶା ଓ କାଉଣ୍ଟ ଡି କାଭୁର, ଗାରିବାଲ୍ଡି ଓ ଲେନିନ୍, ଏମାନଙ୍କ ଭଳି ଯେଉଁ ମହାନ ବିପ୍ଳବୀମାନଙ୍କ ଚିନ୍ତାଧାରା ଥିଲା ଓ ବ୍ୟକ୍ତିତ୍ୱ ତଥା ଆମେରିକାର ସ୍ୱାଧୀନତା ସଂଗ୍ରାମ, ଫରାସୀ ରାଷ୍ଟ୍ରର ବିପ୍ଳବ ମଧ୍ୟ ତାଙ୍କ ଉପରେ ବହୁତ ପ୍ରଭାବ ପକାଇଥିଲା। ସେ ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ କଲେଜରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ଭାରତୀୟ ବିରୋଧୀ ବ୍ରିଟିଶ ପ୍ରଫେସର CF ୱେଟେନଙ୍କୁ ଥରେ ସୁଭାଷ ଚନ୍ଦ୍ର ବୋଷ ଉପସ୍ଥିତିରେ ମାଡ଼ ମରାଗଲା। ହେଲା, ଭାରତୀୟ ବିରୋଧୀ କିଏ ଥିଲେ? ଭାରତକୁ ବିରୋଧୀ କିଏ ଥିଲେ? ବ୍ରିଟିଶ ପ୍ରଫେସର କିଏ ଥିଲେ? CF ୱେଟେନ୍। ହେଲା, ସେ ଭାରତକୁ ବିରୋଧ କରୁଥିଲେ। ତାଙ୍କ ସମୟରେ ସୁଭାଷ ଚନ୍ଦ୍ର ବୋଷ ଉପସ୍ଥିତରେ ତାଙ୍କୁ ମାଡ଼ ମରାଯାଇଥିଲା। ଏହି ଘଟଣାରେ ସୁଭାଷ ଆକ୍ରମଣକାରୀଙ୍କ ନାମ ପ୍ରକାଶ କଲେ ନାହିଁ କି ନିଜକୁ ନିର୍ଦ୍ଦୋଷ ବୋଲି ମଧ୍ୟ କହିଲେ ନାହିଁ। ଏହି ଘଟଣା ପାଇଁ ସେ କ୍ଷମା ନ ମାଗିବାରୁ 1916ରେ ତାଙ୍କୁ କଲେଜରୁ ବହିଷ୍କାର କରାଗଲା। କଲେଜରୁ ଦେଖ, ସେ କ୍ଷମା ମାଗିଲେଣି, କ୍ଷମା ନ ମାଗିବାରୁ ସେ କ'ଣ କଲା? 1916 ଖ୍ରୀଷ୍ଟାବ୍ଦ ତାଙ୍କୁ କ'ଣ କରାଗଲା, ମସିହାରେ କ'ଣ କରାଗଲା? ତାଙ୍କୁ କଲେଜରୁ ବହିଷ୍କାର କରାଗଲା। ଠିକ୍ ଅଛି। ପରେ ଅବଶ୍ୟ ସେ କୋଲକାତାର ସ୍କଟିଶ ଚର୍ଚ୍ଚ କଲେଜରେ ନାମ ଲେଖାଇଥିଲେ। ଯେଉଁ ତାଙ୍କୁ ବହିଷ୍କାର କରାଗଲା ପରେ ସେ ସ୍କଟିଶ ଚର୍ଚ୍ଚ କଲେଜରେ ନାମ ଲେଖାଇଲେ ଏବଂ ସେଠାରୁ ଦର୍ଶନ ଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କଲେ। ଠିକ୍ ଅଛି। ମନସ୍ତତ୍ଵ ସ୍ନାତକୋତ୍ତର ଶିକ୍ଷା ଅସମ୍ପୂର୍ଣ୍ଣ କରି 1919ରେ ସେ କେମ୍ବ୍ରିଜ ଚାଲିଗଲେ। ହେଲା, ଯେଉଁ ମନସ୍ତତ୍ଵର ସ୍ନାତକୋତ୍ତର ସେ ଶିକ୍ଷା ଯେଉଁ କରୁଥିଲେ, ତାକୁ ସମ୍ପୂର୍ଣ୍ଣ କଲେ ନାହିଁ। ଯାହାଫଳରେ କ'ଣ କଲେ? ସେ 1919 ମସିହାରେ ସେ କେମ୍ବ୍ରିଜ ଚାଲିଗଲେ। ଠିକ୍ ଅଛି। ତ 1920ରେ ସୁଭାଷ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେତେ ମସିହାରେ ସୁଭାଷ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ? 1920 ମସିହାରେ। ମନେ ରଖ, 1920 ମସିହାରେ। ଏହା ସତ୍ତ୍ୱେ ସେ ଏପରି ସମ୍ମାନଜନକ ପଦବୀକୁ ପ୍ରତ୍ୟାଖ୍ୟାନ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। ଠିକ୍ ଅଛି। ଦେଖ, ଯେଉଁ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଏବଂ ଚତୁର୍ଥ ସ୍ଥାନ ହାସଲ କରିବା, ଠିକ୍ ଅଛି, ଗୋଟେ ସମ୍ମାନଜନକ ପଦବୀ, ତାକୁ ସେ କ'ଣ କଲେ? ପ୍ରତ୍ୟାଖ୍ୟାନ କରିଦେଲେ ଏବଂ ନିଜ ଦେଶକୁ ସେ ଫେରି ଆସିଲେ। ତାଙ୍କର ରାଜନୈତିକ ଜୀବନ କ'ଣ ଥିଲା, ଆସ ଦେଖିବା। ବୁଝିପାରୁଛ ନା ପିଲାମାନେ? ଆଶା କରୁ ସମସ୍ତେ ବହୁତ ଭଲ ଭାବରେ ବୁଝିପାରୁଥିବ। ତ ଲାଇକ୍ ଗୋଟେ ହେଇଯାଉ, ୟା ଭିତରେ ଲାଇକ୍ ଗୋଟେ ନିଶ୍ଚିତ ହେବା ଦରକାର। ଠିକ୍ ଅଛି, ଚାଲ। ରାଜନୈତିକ ଜୀବନ କ'ଣ ଥିଲା ତାଙ୍କର ନା, 1923ରେ ସୁଭାଷ ଭାରତୀୟ ଜାତୀୟ କଂଗ୍ରେସର ଯୋଗଦାନ ଦେଇଥିଲେ। କେତେ ମସିହାରେ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କଲେ ନା, 1923ରେ। ଠିକ୍ ଅଛି। ଓ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ପଦବୀ ଅଳଙ୍କୃତ କଲେ। ସେ ମହାନ ନେତା ଚିତ୍ତରଞ୍ଜନ ଦାସଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ ଭାବେ ତାଙ୍କୁ କାହାକୁ ଗ୍ରହଣ କରିଥିଲେ ନା, ଚିତ୍ତରଞ୍ଜନ ଦାସ। ମନେ ରଖ, ଚିତ୍ତରଞ୍ଜନ ଦାସ। ଠିକ୍ ଅଛି। ତାଙ୍କ ପ୍ରେରଣାରେ ରାଜନୈତିକ କାର୍ଯ୍ୟ କଲେ। କାହାଙ୍କ ପ୍ରେରଣାରେ? ଚିତ୍ତରଞ୍ଜନ ଦାସଙ୍କ ପ୍ରେରଣାରେ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ରାଜନୈତିକ କାର୍ଯ୍ୟ କଲେ ସେ। ଠିକ୍ ଅଛି। 1924ରେ କଲିକତା ନଗର ନିଗମରେ ମୁଖ୍ୟ କାର୍ଯ୍ୟାଳୟରେ ନିର୍ବାହୀ ଭାବେ ସେ ନିର୍ବାଚିତ ହେଲେ। ସେ ଉଭୟ ବଙ୍ଗଳା ପ୍ରାଦେଶିକ କଂଗ୍ରେସ ସମିତି ଓ ସର୍ବ ଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ବୁଝିପାରୁଛ, ତାଙ୍କ ରାଜନୈତିକ କ୍ୟାରିୟର କେମିତି ଥିଲା ଜାଣିପାରୁଛ ତ? ଏବେ ଦେଖ, ତୁମ ପାଇଁ କିଛି ଏକ୍ସଟ୍ରା କଥା ଦେଇଛି, ଲକ୍ଷ୍ୟ କର ଏଠି। ତୁମେ ଜାଣିଛ କି 1934ରେ ସୁଭାଷ ବୋଷଙ୍କର ଭାରତୀୟ ସଂଗ୍ରାମ ପୁସ୍ତକ ପ୍ରକାଶ ପାଇଥିଲା? ଭାରତୀୟ ସଂଗ୍ରାମ ପୁସ୍ତକ କେବେ ପ୍ରକାଶ ପାଇଥିଲା? 1934 ମସିହାରେ। ଠିକ୍ ଅଛି। ନିକଟରେ ପୁରୀଠାରେ ସୁଭାଷ ବୋଷଙ୍କର ଏକ ପୈତୃକ ଗୃହକୁ ଓଡ଼ିଶା ସରକାର ଆଉ ଏକ ସଂଗ୍ରହାଳୟରେ ପରିଣତ କରୁଛନ୍ତି। ହେଲା, ବୁଝିପାରିଲ? ତାଙ୍କର ଅସୀମ ସାହସ, ଦେଶପ୍ରେମ ଯୋଗୁଁ ସେ ଜନସାଧାରଣଙ୍କର ଅତ୍ୟନ୍ତ ପ୍ରିୟ ଭାଜନ ହୋଇପାରିଥିଲେ। ଠିକ୍ ଅଛି। ତାଙ୍କର ଯେଉଁ ସାହସ, ଦେଶପ୍ରେମ, ସେଇଥିପାଇଁ ଦେଶପ୍ରେମ ଆଉ ସାହସକୁ ଦେଖି ଜନସାଧାରଣ ତାଙ୍କର ପ୍ରିୟ ହୋଇଯାଇଥିଲେ, ଅତ୍ୟନ୍ତ ପ୍ରିୟ ହୋଇଯାଇଥିଲେ। ତାଙ୍କର ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପ ଲକ୍ଷ୍ୟ କରି ଇଂରେଜ ସରକାର ତାଙ୍କୁ 1924ରେ ସନ୍ଦେହରେ ଗିରଫ କଲେ ଏବଂ ଏକ ବର୍ଷ ପରେ ତାଙ୍କୁ ବର୍ମାର ମାଣ୍ଡାଲେ ଜେଲକୁ ପ୍ରେରଣ କଲେ। 1924ରେ ତାଙ୍କୁ ଗିରଫ କରାଗଲା, ଇଂରେଜ ସରକାର ଗିରଫ କଲେ।
ତାଙ୍କର ଯେଉଁ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପ ଲକ୍ଷ୍ୟ କରି ଇଂରେଜ ସରକାର ତାଙ୍କୁ କ'ଣ କଲେ? ଗିରଫ କଲେ। ଏବଂ ତାପରେ ଏକ ବର୍ଷ ପରେ ପରେ ତାଙ୍କୁ କ'ଣ କଲେ? ବର୍ମାର ମାଣ୍ଡାଲେର ଜେଲକୁ ସେ ପ୍ରେରଣ କରିଦେଲେ, ମାନେ ପଠେଇଦେଲେ। ଠିକ୍ ଅଛି। 1938ରେ ସେ ହରିପୁର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ମନୋନୀତ ହେଲେ। ପରୀକ୍ଷାରେ ପଡ଼ିଯିବ, ସୁଭାଷ ଚନ୍ଦ୍ର ବୋଷ ହରିପୁର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସରେ ସଭାପତିରେ ମାନେ କେଉଁ ମସିହାରେ ସେ ମନୋନୀତ ହୋଇଥିଲେ? 1938। କିମ୍ବା ଏମିତି ପଡ଼ିଯାଇପାରେ, 1938 ମସିହାରେ କେଉଁ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ମନୋନୀତ ହୋଇଥିଲେ ସୁଭାଷ ଚନ୍ଦ୍ର ବୋଷ? କିଏ? ହରିପୁର ଅଧିବେଶନରେ। ମନେ ରହିଲା। 1939 ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସେ ତ୍ରିପୁରୀ ଅଧିବେଶନରେ ମଧ୍ୟ ସଭାପତିତ୍ୱ ହୋଇଥିଲେ। ଠିକ୍ ଅଛି। ଗାନ୍ଧିଜୀଙ୍କର ବିରୋଧ କରିଥିଲେ ଗାନ୍ଧିଜୀ, ତା ସତ୍ତ୍ୱେ ମଧ୍ୟ, ଗାନ୍ଧିଜୀଙ୍କର ବିରୋଧ ସତ୍ତ୍ୱେ ମଧ୍ୟ ସେ କ'ଣ କଲେ? ତ୍ରିପୁରୀ ଅଧିବେଶନ ମଧ୍ୟ ସଭାପତି ହୋଇଥିଲେ। କିନ୍ତୁ ଏହି ଅଧିବେଶନ ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସ ତ୍ୟାଗ କରି ହେଲା। ଦେଖ, ଯେଉଁ ଗାନ୍ଧିଜୀଙ୍କ ବିରୋଧ ପରେ ବି ସେ ତ୍ରିପୁରୀ ଅଧିବେଶନ ସଭାପତିତ୍ୱ କଲେ। ତାପରେ କ'ଣ କଲେ? ଗାନ୍ଧିଜୀ ତାଙ୍କର ମତଭେଦ ହେବାରୁ ଗାନ୍ଧିଜୀ ମାନେ ଗାନ୍ଧୀ ପର ଏହି ଅଧିବେଶନ ପରେ ପରେ ଗାନ୍ଧିଜୀ ତାଙ୍କ ମନ ଭିତରେ, ଗାନ୍ଧିଜୀ ଆଉ ସୁଭାଷ ଚନ୍ଦ୍ରଙ୍କ ଭିତରେ କ'ଣ ହେଲା? ମତଭେଦ ସୃଷ୍ଟି ହେଲା। ତାପରେ କ'ଣ ହେଲା? 1939 ମେ 3 ତାରିଖରେ ଫରୱାର୍ଡ଼ ବ୍ଲକ ନାମରେ ଗୋଟିଏ ନୂତନ ରାଜନୈତିକ ଦଳ ଗଠନ କଲେ ସୁଭାଷ ଚନ୍ଦ୍ର ବୋଷ। ଯେତେବେଳେ ସେ ଜାତୀୟ କଂଗ୍ରେସ ତ୍ୟାଗ କରିଦେଲେ, ଠିକ୍ ଅଛି, ସେତେବେଳେ କ'ଣ କଲେ? 1939 ମସିହା ମେ 3 ତାରିଖରେ କ'ଣ କଲେ? ଫରୱାର୍ଡ଼ ବ୍ଲକ ନାମକ ଗୋଟିଏ ନୂତନ ରାଜନୈତିକ ଦଳ ସେ ଗଠନ କଲେ। ଠିକ୍ ଅଛି। ପରୀକ୍ଷାରେ ପଶିଯିବ, ଫରୱାର୍ଡ଼ ବ୍ଲକ ଏକ କ'ଣ? କ'ଣ ଫରୱାର୍ଡ଼ ବ୍ଲକ ଗୋଟେ ନା ନୂତନ ରାଜନୈତିକ ଦଳ। ସେଟା କିଏ ଗଠନ କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। କେତେ ମସିହାରେ? 1939 ମସିହା 3 ତାରିଖରେ। ବୁଝିହେଲା? ନେକ୍ସଟ ଦେଖ, 1940 ଜୁଲାଇ 2 ତାରିଖରେ ସୁଭାଷ ଚନ୍ଦ୍ର ବୋଷ ଗିରଫ ହୋଇଥିଲେ। 1940 ମସିହା ଜୁଲାଇ 2 ତାରିଖରେ ସୁଭାଷ ଚନ୍ଦ୍ର ବୋଷ ଗିରଫ ହୋଇଥିଲେ ଓ ଇଂରେଜ ସରକାରଙ୍କ ଦ୍ୱାରା କୋଲକାତାରେ ନଜରବନ୍ଦୀ ରୂପେ ରହିଥିଲେ। ଠିକ୍ ଅଛି। ଗିରଫ ହେଲେ କେବେ? 1940 ଜୁଲାଇ 2 ତାରିଖରେ ଏବଂ ଇଂରେଜ ସରକାରଙ୍କ ଦ୍ୱାରା ସେ କୋଲକାତାରେ ନଜରବନ୍ଦୀ ରୂପେ ରହିଥିଲେ। 1941ରେ ଭାରତ ଇତିହାସର ଏକ ଦୁଃସାହସିକ ଘଟଣା ଘଟିଥିଲା। ଭାରତ ବାହାରେ ରହି ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରିବା ଉଦ୍ଦେଶ୍ୟରେ ସୁଭାଷ ଉକ୍ତ ବର୍ଷ ଛଦ୍ମବେଶରେ ଭାରତ ପରିତ୍ୟାଗ କଲେ। ଗୋଟେ ଦୁଃସାହସିକ ଘଟଣା ଘଟିଥିଲା 1941 ମସିହାରେ। ସୁଭାଷ ଚନ୍ଦ୍ର ବୋଷ କ'ଣ କଲେ ନା ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରିବା ଉଦ୍ଦେଶ୍ୟରେ ସୁଭାଷ ଛଦ୍ମବେଶରେ ସେ କ'ଣ କଲେ? ଭାରତ ପରିତ୍ୟାଗ କରିଦେଇଥିଲେ। ଶତ୍ରୁର ଶତ୍ରୁ ଆମର ମିତ୍ର, ଶତ୍ରୁର ଶତ୍ରୁ ଆମର ମିତ୍ର, ଏହି ନୀତିକୁ ସେ ଅନୁସରଣ କରି ଦେଶ ବାହାରୁ ବ୍ରିଟିଶ ଶକ୍ତିକୁ ଆଘାତ କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ। ହେଲା, ଦେଶ ବାହାରେ ରହିବେ ଏବଂ ବ୍ରିଟିଶମାନଙ୍କୁ ଯେଉଁ ଶକ୍ତ ଶକ୍ତି ଥିଲା ଆମ ଭାରତ ଉପରେ, ତାକୁ ଆଘାତ କରିବା ପାଇଁ ସିଏ କ'ଣ କରିଥିଲେ? ସିଦ୍ଧାନ୍ତ ନେଇଥିଲେ। ଶତ୍ରୁର ଶତ୍ରୁ ଆମର ମିତ୍ର, ଏହି ନୀତିକୁ ସେ ଅନୁସରଣ କରିଥିଲେ। ଭାରତରେ ଶତ୍ରୁକୁ ପରାସ୍ତ ଦମନ କରିବା ପାଇଁ ଶତ୍ରୁର ସହିତ ହାତ ମିଳାଇବା ଲାଭଦାୟକ ହେବ ବୋଲି ତାଙ୍କର ହୃଦବୋଧ ହୋଇଥିଲା। ଦେଖ, ଭାରତର ଶତ୍ରୁକୁ ଆମେ ପରାସ୍ତ କରିବା ଓ ଦମନ କରିବା ପାଇଁ ଯେଉଁ ଶତ୍ରୁ ସହିତ ହାତ ମିଳାଇବା ଲାଭଦାୟକ ହେବ, ସେ ଶତ୍ରୁର ଶତ୍ରୁ ହେଲା ତ ଆମର ମିତ୍ର। ଏହାର ଅର୍ଥଟା ବୁଝିପାରିଲ? ମାନେ ଭାରତର ଶତ୍ରୁ ଯିଏ ହେଇଥିବ, ସେଇ ଶତ୍ରୁ ସହିତ ଆମେ ହାତ ମିଳାଇବା ଏବଂ ହାତ ମିଳେଇକି ଆମେ ସ୍ୱାଧୀନତା ଲାଭ କରିବା। ଏହାର ଅର୍ଥ ବୁଝିପାରୁଛ? ଇତିହାସରୁ ସେ ଶିକ୍ଷା ଲାଭ କରିଥିଲେ ଯେ ବହିର୍ଶକ୍ତିର ସାହାଯ୍ୟ ବିନା କୌଣସି ଜାତି ସ୍ୱାଧୀନତା ହାସଲ କରିପାରେ ନାହିଁ। ବାହାର ଶକ୍ତି ଦରକାର, ବହିର୍ଶକ୍ତି ଦରକାର, ତାହାର ସାହାଯ୍ୟ ଦରକାର ଏବଂ ସେ ସାହାଯ୍ୟ ହେଲେ ମଧ୍ୟ ଆମ ଜାତି ସ୍ୱାଧୀନତା ହାସଲ କରିପାରିବ, ନହେଲେ କରିପାରିବ ନାହିଁ। ସୁଭାଷ ଚନ୍ଦ୍ର ବୋଷ ଇଂଲଣ୍ଡର ପ୍ରଧାନ ଶତ୍ରୁ ଜର୍ମାନୀ ଓ ଜାପାନର ସମର୍ଥନ ହାସଲ କରିବା ପାଇଁ ଉଦ୍ୟମ କଲେ, ମାନେ ବହିର୍ଶକ୍ତି ସେଠି ଗଠନ କଲେ। ଠିକ୍ ଅଛି। 1941 ଜାନୁଆରୀ 26ରେ ଭାରତରେ ସୀମାତିକ୍ରମ କରି ଆଫଗାନିସ୍ତାନ, ସୋଭିଏତ ରୁଷ ମଧ୍ୟ ଦେଇ ମାର୍ଚ୍ଚ 25ରେ ମୁସଲମାନ ବେଶରେ ବର୍ଲିନ ଠାରେ ପହଞ୍ଚିଥିଲେ। ବୁଝିପାରିଲ ନା ବୁଝିହେଲଣି? ବୁଝିପାରିଲ? ଏବେ କ'ଣ କଲେ ସିନା 1941 ଜାନୁଆରୀ 26 ତାରିଖରେ କ'ଣ କଲେ? ଭାରତର ସୀମା ଅତିକ୍ରମ କଲେ ଏବଂ ଆଫଗାନିସ୍ତାନ ଓ ସୋଭିଏତ ରୁଷ ମଧ୍ୟ ଦେଇ ମାର୍ଚ୍ଚ 25 ତାରିଖରେ ମୁସଲମାନ ବେଶରେ ବର୍ଲିନ ଠାରେ ସେ ପହଞ୍ଚିଗଲେ। ହେଲା, ବାହ୍ୟ ଶକ୍ତି ସେ ଚାହୁଁଥିଲେ। ଠିକ୍ ଅଛି। ତ ଜର୍ମାନୀ ସରକାରଙ୍କ ସାହାଯ୍ୟରେ ସେ ବର୍ଲିନରେ ଏକ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କଲେ ଏବଂ ଫ୍ରି ଇଣ୍ଡିଆ ଆର୍ମି ବା ସ୍ୱାଧୀନତା ଭାରତ ସୈନ୍ୟବାହିନୀ ଗଠନ କଲେ।
କାହାଙ୍କ ସାହାଯ୍ୟରେ ନା ଜର୍ମାନୀ ସରକାର ତାଙ୍କୁ ସାହାଯ୍ୟ କଲେ ଏବଂ ସେ କ'ଣ କଲେ? ବର୍ଲିନ ଠାରେ ଏକ କ'ଣ କଲେ? ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କଲେ ଏବଂ ଫ୍ରି ଇଣ୍ଡିଆ ଆର୍ମି ପ୍ରତିଷ୍ଠା କଲେ, ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କଲେ। ସେଠାରେ ଥିବା ପ୍ରାୟ 20,000 ଭାରତୀୟ ଯୁଦ୍ଧବନ୍ଦୀ ଏଥିରେ ସାମିଲ ହୋଇଥିଲେ। ହେଲା, ଭାରତୀୟ ସେନାମାନଙ୍କୁ ଜର୍ମାନୀ ସେନାପତି ଭାବରେ ତାଲିମ ଦେଇଥିଲେ ଏବଂ ସୁଭାଷ ତାହା ନିରୀକ୍ଷଣ କରି ଅଭିବାଦନ ଗ୍ରହଣ କରୁଥିଲେ ସୈନ୍ୟମାନଙ୍କ ଦ୍ୱାରା। ଠିକ୍ ଅଛି। ଅଭିବାଦନ ସ୍ୱରୂପ ସାଧାରଣ ଭାବେ ଜୟ ହିନ୍ଦ, ଜୟ ହିନ୍ଦ ଧ୍ୱନି ବ୍ୟବହୃତ ହେଉଥିଲା। ଠିକ୍ ଅଛି। ଅଭିବାଦନ ସ୍ୱରୂପ କ'ଣ ହେଉଥିଲା? ଜୟ ହିନ୍ଦ ଧ୍ୱନିରେ ପ୍ରକମ୍ପିତ ହେଉଥିଲା। ଠିକ୍ ଅଛି। ଜର୍ମାନୀରେ 1941ରେ ସୁଭାଷ ବୋଷ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରି 1942 ଫେବୃଆରୀ 19ରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରସାରଣ କଲେ। ଗୁପ୍ତ ବେତାର ବାର୍ତ୍ତା ଅର୍ଥ କିଛି ଲୁଚି ଲୁଚିକିନା, ମାନେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିବ କିଛି। ଠିକ୍ ଅଛି। ଗୁପ୍ତ ହେଲା ତ। କେତେ ମସିହାରେ? 1942 ଫେବୃଆରୀ 19 ତାରିଖରେ କ'ଣ କଲେ? ଆଜାଦ ହିନ୍ଦ ରେଡ଼ିଓ ଗୋଟେ ପ୍ରତିଷ୍ଠା କଲେ। ଠିକ୍ ଅଛି। ନା, ଆମର ପ୍ରତିଷ୍ଠା କରିବେ 1941 ମସିହା, କିନ୍ତୁ ସିଏ ମାନେ ବାର୍ତ୍ତା ପହଞ୍ଚିଲା କେବେ ନା 1942 ଫେବୃଆରୀ 19 ତାରିଖରେ। ଜର୍ମାନୀରେ ସୁଦୂର ବର୍ଲିନରୁ ଆଜାଦ ହିନ୍ଦ ରେଡ଼ିଓ ଦ୍ୱାରା ଭାରତବାସୀକୁ ସେ ଯେଉଁ ସ୍ୱାଧୀନ ଆହ୍ୱାନ ଦେଇଥିଲେ, ସେଥିରେ ଭାରତୀୟ ଜନସାଧାରଣ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ। ବୁଝିପାରୁଛ ନା ବୁଝିପାରୁନ କୁହ? ତାପରେ କ'ଣ ହେଲା? ଜର୍ମାନୀର ଶାସକ ହିଟଲରଙ୍କୁ ଦେଖା କରି ଭାରତର ସ୍ୱାଧୀନତା ସମ୍ପର୍କରେ ତାଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ଠିକ୍ ଅଛି। ହିଟଲରଙ୍କୁ ସେ ଜର୍ମାନର ଶାସକ ସେତେବେଳେ କିଏ ଥିଲେ? ହିଟଲର। ହିଟଲରଙ୍କୁ ସେ ଦେଖା କଲେ। ଦେଖା କରି କ'ଣ କଲେ ଯେ ଆମ ଭାରତ ସ୍ୱାଧୀନ ହେବ, ଆମକୁ ସାହାଯ୍ୟ କରନ୍ତୁ। ଠିକ୍ ଅଛି। ଯଦିଓ ହିଟଲର ଏ ସମ୍ପର୍କରେ କୌଣସି ପ୍ରତିଶ୍ରୁତି ଦେଇନଥିଲେ, ଜର୍ମାନୀରୁ ନିରାପଦ ଭାବରେ ଜାପାନକୁ ଯାତ୍ରା କରିବା ପାଇଁ ସୁଭାଷ ଚନ୍ଦ୍ର ବୋଷଙ୍କୁ ସେ ସାହାଯ୍ୟ କରିଥିଲେ। କିନ୍ତୁ ଯେଉଁ ହିଟଲର, ସେ କ'ଣ କଲେ? ଭାରତ ସ୍ୱାଧୀନତା ହିସାବ ମାନେ ପାଇଁ ସେ କିଛି ପ୍ରତିଶ୍ରୁତି ଦେଇପାରିନଥିଲେ ଏବଂ ଜର୍ମାନୀରୁ କେମିତି ସେ ନିରାପଦରେ ଜାପାନକୁ ଯାତ୍ରା କରିବେ, ତାହାକୁ ସେ ସାହାଯ୍ୟ କରିଥିଲେ। ତୁମେ ଜାଣିଛ କି, ସୁଭାଷ ବୋଷଙ୍କୁ ଅନ୍ୟମାନଙ୍କ ସହ ପରିଚିତ କରାଇ ଜର୍ମାନର ଶାସକ ହିଟଲର କହିଥିଲେ, "ମୁଁ କେବଳ 8 କୋଟି ଲୋକଙ୍କର ଶାସକ, ମାତ୍ର ସୁଭାଷ ବୋଷ 40 କୋଟି ଲୋକଙ୍କର ନେତା।" ଦେଖୁଛ କ'ଣ କହିଥିଲେ ହିଟଲର? ସୁଭାଷ ବୋଷକୁ କ'ଣ କଲେ? ପରିଚିତ କରେ ଲୋକମାନଙ୍କୁ ଏବଂ ସେ କହିଲେ, "ମୁଁ କେବଳ 8 କୋଟି ଲୋକମାନଙ୍କର ଶାସକ, ମାତ୍ର ସୁଭାଷ ଚନ୍ଦ୍ର ବୋଷ ନା 40 କୋଟି ଲୋକଙ୍କର ନେତା।" ଠିକ୍ ଅଛି। ଜର୍ମାନୀ ଭାରତୀୟ ସୀମାଠାରୁ ବହୁ ଦୂରରେ ଥିବାରୁ ସେଠାରେ ସଂଗ୍ରାମ ଚଳାଇବା ବହୁତ କଷ୍ଟକର ହୋଇପଡ଼ିଲା। ଯେଉଁ ଜର୍ମାନୀ ଯେହେତୁ ଥିଲେ, ଭାରତର ସୀମାଠାରୁ ବହୁତ ଦୂର ହୋଇଯାଉଥିଲା ଏବଂ ସବୁ ସଂଗ୍ରାମ ଚଳାଇବା ପାଇଁ ବହୁତ କଷ୍ଟକର ହୋଇପଡ଼ୁଥିଲା। ଏହାଛଡ଼ା ଜର୍ମାନୀ କର୍ତ୍ତୃପକ୍ଷଙ୍କ କେତେକ କାର୍ଯ୍ୟ ତାଙ୍କ ମନରେ ସନ୍ଦେହ ସୃଷ୍ଟି କଲା। ତେଣୁ ସେ କ'ଣ କଲେ? ଜାପାନ ଉପରେ ଦୃଷ୍ଟି ନିବଦ୍ଧ କଲେ। ସେତେବେଳେ ଜାପାନ ମିଆଁମାର ପର୍ଯ୍ୟନ୍ତ ସମଗ୍ର ଦକ୍ଷିଣ ପୂର୍ବ ଏସିଆରେ ଅପ୍ରତିଦ୍ୱନ୍ଦ୍ୱୀ ଶକ୍ତି ଥିଲା। ଜାପାନକୁ ରାଜି କରି ଭାରତର ଖୁବ୍ ନିକଟରୁ ବ୍ରିଟିଶ ଭାରତ ଉପରେ ଆକ୍ରମଣ କରିବା ସହଜ ହେବ ବୋଲି ସେ ଚିନ୍ତା କରିଥିଲେ। ତେଣୁ ସେ କ'ଣ କଲେ? ଜାପାନ ଗସ୍ତ କରିଥିଲେ ଏବଂ ଜାପାନ ଗସ୍ତକୁ ତାଙ୍କୁ ସାହାଯ୍ୟ କିଏ କରିଥିଲେ ନା ହିଟଲର। ବୁଝିପାରିଲ ତ ପିଲାମାନେ? ଆଜି ତୁମର ଏତିକି ରହିଲା। ନେକ୍ସଟ କ୍ଲାସ୍ରୁ ଆମେ ଆଜାଦ ହିନ୍ଦ ଫୌଜ ଗଠନ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଆଜି ପାଇଁ ଏତିକି। ତ କ୍ଲାସ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚିତ ଗୋଟେ ନିଶ୍ଚିତ ଲାଇକ୍ ଗୋଟେ ଦବେଇ ଦିଅ। ଠିକ୍ ଅଛି। ଏବଂ ସାଙ୍ଗମାନଙ୍କୁ ସେୟାର ନିଶ୍ଚିତ କରିବ, ସବସ୍କ୍ରାଇବ୍ ନିଶ୍ଚିତ କର। ଠିକ୍ ଅଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thank you.